ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଭୀଷ୍ମଗିରି ବନାଞ୍ଚଳ ଫାଶୀଗୁଡ଼ା ଗ୍ରାମରେ ଏକ କୂଅରେ ପଡ଼ିଛି ଭାଲୁ। ଗତ ରାତିରେ ପଡ଼ିଯାଇଛି, କିନ୍ତୁ ସକାଳେ ଲୋକେ ଭାଲୁର ଶବ୍ଦ ଶୁଣି ପାଖକୁ ଯାଇ ଦେଖିଲା ବେଳେ ପଡ଼ିଛି ଭାଲୁ। ଘଟଣାସ୍ଥଳରେ ସାନଖେମୁଣ୍ଡି ଅଗ୍ନିଶମ ଓ ଭୀଷ୍ମଗିରି ବନାଞ୍ଚଳ ଅଧିକାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏ ଯେଉଁ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଭାଲୁଟି ପଡ଼ିଯାଇଛି ଏକ କୂଅରେ, ଫାଶୀଗୁଡ଼ାର ଏକ କୂଅରେ ଭାଲୁଟି ପଡ଼ିଯାଇଛି ଏବଂ ରାତିରେ ଏ ଘଟଣା ଘଟିଛି ବୋଲି କୁହାଯାଉଛି। ସକାଳୁ ସକାଳୁ ଯେତେବେଳେ ସ୍ଥାନୀୟ ଲୋକେ ଶବ୍ଦ ଶୁଣିଥିଲେ, ସେତେବେଳେ ପହଞ୍ଚିଥିଲେ କୂଅ ପାଖରେ ଏବଂ ସେତେବେଳେ ଜାଣିବାକୁ ପାଇଥିଲେ ଯେ ଭାଲୁଟି କୂଅରେ ପଡ଼ିଯାଇଛି ଏବଂ ତାପରେ ଅଗ୍ନିଶମ ବାହିନୀ ଏବଂ ବନାଞ୍ଚଳ ଅଧିକାରୀ ଆସି ସେଠାରେ ପହଞ୍ଚିଛନ୍ତି, ଭାଲୁକୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଆପଣମାନେ ବି ଦେଖୁଛନ୍ତି ଯେ କେମିତି କୂଅ ଭିତରୁ ଭାଲୁଟି ଉଦ୍ଧାର ପାଇବା ପାଇଁ ବିକଳ ହେଉଛି ଏବଂ ତାକୁ ଉଦ୍ଧାର କରିବା ପାଇଁ ମଧ୍ୟ ଚେଷ୍ଟା ବର୍ତ୍ତମାନ ଜାରି ରହିଛି। ଯାହା ସୂଚନା ଆସୁଛି, ଦିଗପହଣ୍ଡିର ଏ ଘଟଣା, ଫାଶୀଗୁଡ଼ାର ଏକ କୂଅରେ ଏ ଭାଲୁଟି ପଡ଼ିଯାଇଛି। ବୀରୋତ୍ତମ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ବୀରୋତ୍ତମ, ଆମେ ଦେଖିପାରୁଛୁ ଯେ ଭାଲୁଟି କେମିତି କୂଅରେ ପଡ଼ି ଛଟପଟ ହେଉଛି, ତାକୁ କେମିତି ଉଦ୍ଧାର କରାଯାଉଛି, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ କେମିତି ଚାଲିଛି?
ହଁ ସୁପ୍ରିୟା, ଦେଖନ୍ତୁ, ବହୁତ ଦିନ ହେଲା ଏଇ ଅଞ୍ଚଳରେ କୌଣସି ଏମିତି ଜଙ୍ଗଲ ଜନ୍ତୁଙ୍କର ଦେଖା ମିଳିନଥିଲା ଏବଂ ଗତକାଲି ରାତିରେ ହଠାତ୍ ଭୀଷ୍ମଗିରି ବନାଞ୍ଚଳ ଅନ୍ତର୍ଗତ ଫାଶୀଗୁଡା ଗ୍ରାମ ଯାହା ରହିଛି, ସେଠାରେ ଏକ ଭାଲୁଟି ପଡିଯାଇଥିଲା ଏବଂ ସକାଳେ ଯେମିତି ସେ ଭାଲୁର ଶବ୍ଦ ଶୁଣି, ତ ଗୋଟେ ଅଜଣା ଜନ୍ତୁ ଶବ୍ଦ ଶୁଣି ଗ୍ରାମ ଲୋକ ଯେତେବେଳେ ଶୁଣିଲେ, ଦୁଇ ତିନି ଜଣ ପ୍ରଥମେ ସେଇଠି ଯାଇ ଦେଖିଲେ, ତ ଏଇଟା ନିଶ୍ଚୟ ଏକ ଭାଲୁ ବୋଲି ଦେଖିଲେ ଏବଂ ନିକଟସ୍ଥ ବନାଞ୍ଚଳ ଏବଂ ବନାଞ୍ଚଳକୁ ସୂଚନା ଦେଇଥିଲେ। ଭୀଷ୍ମଗିରି ବନାଞ୍ଚଳ ଯୋଉ ଅଛି ତାକୁ ସୂଚନା ଦେଇଥିଲେ ଯେ ଆଜ୍ଞା, ଏଥିରେ ଗୋଟେ ଭାଲୁ ପଡିଛି ଏବଂ ସେ କୂଅ ଭିତରେ ପାଣି ଭିତରେ ପଡିଛି, ବହୁତ ସେ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଛି।
ଏବେ ଭାଲୁଟିକୁ କଣ ଉଦ୍ଧାର କରାଯାଇ ସାରିଛି କି ବୀରୋତ୍ତମ?
ହଁ ନିହାତି, ଦେଖନ୍ତୁ, ସେ ଯୋଉ ବନଖଣ୍ଡ ରହିଛି, ସେ ବର୍ତ୍ତମାନ ତାକୁ ଏକ ବଡ ଜାଲ ସାହାଯ୍ୟରେ ତାକୁ ଉଦ୍ଧାର କରାଯାଇଛି ଏବଂ ସେ ଜାଲଟିକୁ ଭିତରେ ପକେଇ ସେ ଭାଲୁଟିକୁ ସେ ଜାଲ ମାଧ୍ୟମରେ ଫସେଇ ତ ତାକୁ ଉପରକୁ ଉଠାଇ ଯାଇଛି ଏବଂ ନିଜ ହେଫାଜତକୁ ନେଇ ତାକୁ ଭାଲୁକୁ ଏକ ନିକଟସ୍ଥ ଜଙ୍ଗଲରେ ଯାହା ଛଡାଯିବାର ସୂଚନା ଦେଇଛନ୍ତି ବନାଞ୍ଚଳ ଅଧିକାରୀ।
ହଁ,
ସୁପ୍ରିୟା।
ଓକେ, ତ ଭାଲୁଟିର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଠିକ ଅଛି, ଯେହେତୁ ସେ କାଲି ରାତିରୁ କୁହାଯାଉଛି ଯେ ଇଏ କୂଅରେ ପଡ଼ିଯାଇଥିଲା।
ହଁ, ସୁରକ୍ଷିତ ଭାବେ ଭାଲୁକୁ। ହଁ ସୁପ୍ରିୟା, ଦେଖନ୍ତୁ, ଗତ ରାତିରେ ଯେତେବେଳେ ଭାଲୁଟି ପଡିଯାଇଛି, ସେ ପାଣି ଭିତରେ ସେ ଛଟପଟ ହଉଥିଲା ଏବଂ ସକାଳେ ଯୋଉ ଶବ୍ଦ ଶୁଣିକି ସବୁ ଉଦ୍ଧାର ପାଇଁ ଯୋଉ ବନାଞ୍ଚଳ ଦେଇଥିଲେ, ବର୍ତ୍ତମାନ ବନାଞ୍ଚଳ ସେ ଜାଲ ମାଧ୍ୟମରେ ତାକୁ ଉପରକୁ ଉଠାଇ ଦେଇଛନ୍ତି ଏବଂ ସୁରକ୍ଷିତ ଭାବେ ବର୍ତ୍ତମାନ ଭାଲୁ ଭଲ ଅଛି। ଭାଲୁକୁ ଉଠେଇ ନେଇ ଏକ ଯନ୍ତା ସାହାଯ୍ୟରେ ବର୍ତ୍ତମାନ ସେମାନେ ତାଙ୍କ ଗାଡିରେ ଲୋଡ କରିକି ନେଇଯାଇଛନ୍ତି ନିକଟସ୍ଥ ଜଙ୍ଗଲକୁ ଛାଡିବା ପାଇଁ।
ଓକେ,
ସୁପ୍ରିୟା।
କିନ୍ତୁ ଏ କୂଅରେ କେମିତି ଭାଲୁଟି ପଡ଼ିଯାଇଥିଲା ସେ ବାବଦରେ ବନାଞ୍ଚଳ ଅଧିକାରୀ କିଛି କହୁଛନ୍ତି କି?
ହଁ ଦେଖନ୍ତୁ, ବହୁତ ଦିନ ହେଲା ଉକ୍ତ ଅଞ୍ଚଳରେ କୌଣସି ଭାଲୁ କିମ୍ବା ବାଘର କେବେ ଦେଖା ନଥିଲା। ତ ଲୋକମାନେ ବି ଯାହା ସ୍ଥାନୀୟ ଲୋକମାନଙ୍କୁ ଶୁଣିବା ପ୍ରକାରେ ଭାଲୁଟି ଗତ ରାତିରେ କୌଣସି ଏକ ନିହାତି ଏକ ମାନେ ଗୋଟେ ଦଳ ଭାଲୁରୁ ଇଏ ଖସି ଆସିଛି, ଯାହା ବନାଞ୍ଚଳ ଏବଂ ଲୋକମାନେ କହୁଥିଲେ ଯେ ବିଗତ ଗୋଟେ ମାସ ଭିତରେ ସେମାନେ ଗୋଟେ ଗ୍ରାମର କିଛି ଲୋକ ଦେଖିଥିଲେ ମା ପିଲା ତିନୋଟି ଭାଲୁ ଏମିତି ଗୋଟେ ରାସ୍ତାରେ କ୍ରସ୍ କରିବାର ଦେଖିଥିଲେ।
ଓକେ, ତ କିଛି ଦିନ ଧରି ଭାଲୁ ସେଠାରେ ଚଳପ୍ରଚଳ କରୁଥିବାର ମଧ୍ୟ ଲୋକେ ଦେଖିଥିବା କହୁଛନ୍ତି ଏବଂ ଗତ ରାତିରେ ଏ ଘଟଣା ଘଟିଥିଲା ଯେତେବେଳେ ଭାଲୁଟି କୂଅରେ ଆସି ପଡ଼ିଯାଇଥିଲା ଏବଂ ଏବେ ତାକୁ ଉଦ୍ଧାର କରାଯାଇ ସାରିଛି ଏବଂ ଜଙ୍ଗଲରେ ଛାଡ଼ି ଦିଆଯାଇଛି।
ତ ସେଥିରୁ।
ଧନ୍ୟବାଦ ଅଧିକ ସୂଚନା ପାଇଁ ବୀରୋତ୍ତମ।